ଜଳାଶୟରେ ଭାସୁଛି କୁଢ଼କୁଢ଼ ଆବର୍ଜନା, ପରିମଳ ଅବସ୍ଥା ଚିନ୍ତାଜନକ। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା କିଛି ଜଳାଶୟ ଆବର୍ଜନାରେ ପରିପୂର୍ଣ୍ଣ ହେବାକୁ ଲାଗିଲାଣି। ଯେପରିକି କଲେଜ ରୋଡ ଗଡ଼ାହିରେ ଥିବା ପ୍ରଦୀପ ସାଗର, ୱାର୍ଡ ନମ୍ବର 8ରେ ଥିବା ଶାସନ ପୋଖରୀ, ମୟୂରଭଞ୍ଜ ରାଜାଙ୍କ ସମୟରେ ନିର୍ମିତ ରଜାବନ୍ଧ ଓ ସବୁଠାରୁ ଅଧିକ ଆବର୍ଜନାରେ ଥିବା ଜଳାଶୟ ହେଉଛି ଗିରିମା ସ୍କୁଲ ନିକଟରେ ଥିବା ଗୋପବନ୍ଧୁ ସାଗର, ଯେଉଁଠି ଗାଧୋଇବା ତ ଦୂରର କଥା, ଜଳାଶୟ ନିକଟରେ ଚାଲିଗଲେ ବି ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ପରିମଳ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ସବୁ ଫଳ ଶୂନ। ଆପଣମାନେ ନିଜେ ଦେଖନ୍ତୁ ଏହି ଜଳାଶୟଗୁଡ଼ିକୁ: ରଜାବନ୍ଧ, ପ୍ରଦୀପ ସାଗର, ଶାସନ ପୋଖରୀ, ଗୋପବନ୍ଧୁ ସାଗର। ଗୋପବନ୍ଧୁ ସାଗର ଆମ ରାଜ୍ୟ ତଥା ଆମ ଦେଶର ଗର୍ବ ଓ ଗୌରବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାମରେ ନାମିତ, ଯାହା ଏବେ ଆବର୍ଜନାର ପରିପୂର୍ଣ୍ଣ। ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେଇ ପରିମଳ ବ୍ୟବସ୍ଥା ଠିକ୍ କରିବା ସହ ଜଳାଶୟଗୁଡ଼ିକୁ ଜନସାଧାରଣଙ୍କ ବ୍ୟବହାର ଉପଯୋଗୀ କରିବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।